14 ବର୍ଷ ହେଇଗଲା ମୋର ଡିଫେନ୍ସ ସର୍ଭିସରେ। ନେଟୱାର୍କିଂ ମାର୍କେଟିଂ ମୋ ପାଇଁ ପ୍ରଥମ। ଆଗରୁ କୋଉ ନେଟୱାର୍କିଂ ମାର୍କେଟରେ ନଥିଲି। ଥିଲି ଗୋଟେ ନେଟୱାର୍କିଂ ମାର୍କେଟ ସେୟାର ହୋଲ୍ଡର ହେଇକି, ସେ କମ୍ପାନୀ ବନ୍ଦ ହେଇଗଲା। ତାପରେ ମୁଁ ନେଟୱାର୍କିଂ ମାର୍କେଟରେ ବହୁତ ଘୃଣା କରେ। ନିଜର ଲୋନ୍ କାଢିକି ଦେଇଥିଲି, ଆଜି ପର୍ଯ୍ୟନ୍ତ ସୁଝୁଛି ସେ ଲୋନ୍। ତ ମୁଁ ଘୃଣା କରେ। ଯେତେବେଳେ ମତେ ପ୍ଲାଟଫର୍ମ ମିଳିଲା, ସେତେବେଳେ ମୁଁ ମିନିମମ୍ 3 ମାସ ପର୍ଯ୍ୟନ୍ତ ଏଇ ସିଷ୍ଟମକୁ ବିଶ୍ୱାସ କରିନଥିଲି। ଯେ ଗୋଟିଏ କଥା ମତେ ସେତେବେଳେ କୁହାଯାଇଥିଲା ଯେ ବର୍ତ୍ତମାନ 2250 ଟଙ୍କାରେ 32 ଲକ୍ଷ ଟଙ୍କା ମିଳୁଛି। ତ ଇଏ କଥାଟା ମତେ କାହିଁ ହଜମ ହେଲାନି। ତ 3 ମାସ ପରେ ମତେ ମୋର ଅପଲାଇନ ସୌରଭ ମଣ୍ଡଳ ସାର୍, ଯାହାକୁ ମୁଁ ଏଇଠୁ ଥାଇ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଯାହା ମତେ ସିଷ୍ଟମକୁ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଯେ ଆପଣ ମତେ ସିଷ୍ଟମକୁ ଆଣିଲେ। ମୋ ପଛରେ 3 ମାସ ଲାଗିଥିଲେ। ଯେତେବେଳେ ମୁଁ ସିଷ୍ଟମକୁ ବୁଝିଲି, ତ ସେତେବେଳେ ଜାଣିଲି ଯେ ଡାନିଏଲ ଜନସନ ସାର୍ଙ୍କ ବିଷୟରେ କିଛି ଜାଣିଲି, ଜଣେ ମାଥମେଟିକ୍ସ ସାଇଣ୍ଟିଷ୍ଟ, ଗୁଗଲରେ 1.5 ବର୍ଷ କାଳ ଥିଲେ। ମୁଁ ତାଙ୍କୁ ଏଇଠୁ ଥାଇ ନମସ୍କାର କରୁଛି। ଭଗବାନ କରନ୍ତୁ ଆପଣଙ୍କ ଭଳି ଏମିତି ମହାତ୍ମା ପୁରୁଷ ଯୁଗ ଯୁଗ ଧରି ଜନ୍ମ ହଉ। ଆମକୁ ଏମିତି ପ୍ଲାଟଫର୍ମରେ, ଏ ପ୍ଲାଟଫର୍ମ ପାଇଁ ଆପଣଙ୍କର ବହୁତ ଅନୁଦାନ, ବହୁତ ବଢିଆ। ତ ଏ ସିଷ୍ଟମରେ ମୁଁ ଓନେକ୍ସ ଆଉ ବେରେଲ ର୍ୟାଙ୍କରେ ଅଛି। ମୋ ପାଖରେ ଛୋଟିଆ ଗୋଟେ ଟିମ୍, ଏତେ ଏକ୍ସପିରିଏନ୍ସ ନାହିଁ। ତ ଆଗକୁ କ୍ୱାର୍ଟସ କରିବା ପାଇଁ ପ୍ରପୋଜାଲ ଚାଲିଛି, କରିବି, ଏଇ ନେକ୍ସଟ ମାସେ ଦେଢ ମାସ ଭିତରେ କରିବି ବୋଲି ଚିନ୍ତା କରିଛି। ତ ପ୍ରଥମେ ମୁଁ କହିବି ସାର୍, ପ୍ରଥମେ ଯଦି ଆମେ ନିଜ ନିଜକୁ ଚିହ୍ନିବା ପାଇଁ, ସବୁଠାରୁ ଜୀବନର ସବୁଠାରୁ ବଡ କଷ୍ଟ କଥା ହଉଛି ନିଜେ ନିଜକୁ ଚିହ୍ନିବା। ଯଦି ଆମେ ଯୋଉଦିନ ନିଜେ ନିଜକୁ ଚିହ୍ନିଗଲେ, ସେଇଦିନ ଆମେ ଦୁନିଆର ସକ୍ସେସ ମଣିଷ ହେଇଯିବା। ତ ଜୀବନର କଷ୍ଟ ଦୁଃଖ ଏସବୁ ଅନ୍ତର ଆତ୍ମାକୁ ଆମକୁ ଶାନ୍ତି ଦେବାକୁ ପଡିବ। ଆମକୁ ଚିହ୍ନିବାକୁ ପଡିବ ଯେ ମୁଁ କିଏ। ଯଦି ବର୍ତ୍ତମାନ ଚା ବିକିକିରି ପ୍ରଧାନମନ୍ତ୍ରୀ ପାରୁଛନ୍ତି ମିଷ୍ଟର ନରେନ୍ଦ୍ର ମୋଦି, ତ ତାହେଲେ ମୁଁ କାହିଁକି ମୋ ପରିବାରକୁ ଭଲରେ ଚଳେଇ ପାରିବିନି? ସେ ଯଦି ଦେଶ ଚଳେଇ ପାରୁଛନ୍ତି ଚା ବିକ୍ରି କରିକି, ତାହେଲେ ମୁଁ ମୋ ପରିବାରକୁ କାହିଁ ଚଳେଇ ପାରିବିନି? ପରିବାର ସାଙ୍ଗରେ ତ ଏ ଦୁନିଆର ସେବା କାହିଁ କରିପାରିବିନି? ତ ନିଜ ଭିତରେ ଗୋଟେ ଜୁନୁନ ରହିବା ଦରକାର, ଯୋଉ ଜୁନୁନଟା କି ଆମେ ନିଜ ଭିତରୁ ତିଆରି କରିବା ଦରକାର। ତ ଇଏ ନେଟୱାର୍କିଂ ମାର୍କେଟରେ ମୁଁ ଆସିକିରି ଗୋଟିଏ ଜିନିଷ ଶିଖିଛି। ତ ଏ ନେଟୱାର୍କିଂ ମାର୍କେଟ ବର୍ତ୍ତମାନ ମାର୍କେଟ ପାଇଁ ପୁରା ନେଗେଟିଭିଟି ଆଣିଛି। ଏଇଟା ହଉଛି ଆମ ପାଇଁ ସୁନେହେରା ମୌକା, ଯୋଉଠି ଏଠି କମ୍ପିଟିସନ ନାହିଁ। ତ ଏଇ ସିଷ୍ଟମ ମୁଁ ଜାଣିଲି, ନେଟୱାର୍କିଂ ମାର୍କେଟ ଏଠି କମ୍ପିଟିସନ ନାହିଁ, ତ ଆମ ପାଇଁ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ତ ଏଇ ସୁଯୋଗର ଫାଇଦା ନେଇ ଆମେ ବର୍ତ୍ତମାନ ନେଟୱାର୍କକୁ ବିଲ୍ଡଅପ୍ କରିବା। ତ ଆଗକୁ ଯେତେବେଳେ କମ୍ପିଟିସନ ହବ, ସେତେବେଳେ ନୂଆ ପ୍ରସ୍ପେକ୍ଟ ଯୋଉମାନେ ଅଛନ୍ତି ଆମ ଗହଣରେ, ଯୋଉମାନେ ମିଟିଂ ଆସୁଛନ୍ତି, ମାନେ ପ୍ଲାନ୍ କରିବେ କରିବେ ବୋଲି ମାସେ ଦେଢ ମାସ କାଳ ଯାଉଛନ୍ତି, ତାପରେ କହୁଛନ୍ତି ଆମ ପାଖରେ ମନି ପ୍ରୋବ୍ଲେମ। ତ ମୁଁ ତାଙ୍କ ମାନଙ୍କ ପାଇଁ ଗୋଟିଏ କଥା କହିବି, ଆଜି ସିଷ୍ଟମକୁ ଆମକୁ କାହାକୁ ପ୍ଲାନ୍ ପ୍ରେଜେଣ୍ଟେସନ କରିବାକୁ ପଡୁଛି, ତ ଏମିତି ଦିନ ସମୟ ଆସିବ, ନେକ୍ସଟ 5 ଇୟର 7 ଇୟର ଭିତରେ ଏମିତି ଗୋଟେ ସମୟ ଆସିବ, ତ ଆମ ଦୁଆର ମୁହଁ ମାନଙ୍କରେ ଲାଇନ ଲାଗିବେ ଲୋକ। ତ ଏଇ ନେଟୱାର୍କିଂ ମାର୍କେଟ ବିଷୟରେ ମୁଁ ଟିକେ ନାକୁ ଷ୍ଟଡି କରିଥିଲି, ତ ଏଇ ଜିନିଷ ମୁଁ ସେ ଭିତରୁ ପାଇଲି। ତ ନେଟୱାର୍କିଂ ମାର୍କେଟ ବର୍ତ୍ତମାନ ସ୍ଥିତିରେ ଯଦି ଆମକୁ କିଏ କହୁଛି ଏ ଲୋକଟା ପାଗଳ ହେଇଗଲା, ତ ଆପଣ ସେଇଠି ଚିନ୍ତା କରନ୍ତୁ ଯେ ଆପଣଙ୍କର ସକ୍ସେସର ସିଡି ସେଇଠୁ ଆରମ୍ଭ ହେଇଗଲା। ସେଇଠୁ ଆପଣଙ୍କର ଯୋଉ ମଜବୁତର ଘଡି ଆରମ୍ଭ ହେଲା ଯେ ଆପଣ ହେଇପାରିବେ, ଇଏ ଜୁନୁନ ରହିବା ଦରକାର। ଆଉ ସେ ନେଗେଟିଭିଟିକୁ ନେଇକିରି ଆମେ କେବେ ବି ଚିନ୍ତା କରିବାନି ଯେ ମୁଁ ହାରିଯିବି ନା। ଇଏ ସଂକଳ୍ପ ରହିବା ଦରକାର, ମୁଁ ଯୋଉ ପ୍ଲାଟଫର୍ମରେ ଆସିଲି, ତ ସେ ପ୍ଲାଟଫର୍ମକୁ ମୁଁ ବଢିଆ ମାରେ କରିବି ଆଉ ସକ୍ସେସର ସହିତ କରିବି ଆଉ ସମ୍ମାନର ସହିତ ଏ ଜାଗାରୁ ଯିବି। ତ ମୁଁ 14 ବର୍ଷର ଏକ୍ସପିରିଏନ୍ସରେ ମୁଁ ମୋ ସର୍ଭିସ କ୍ୟାରିୟରରେ ମୁଁ କହୁଛି, 2000 ମସିହାରେ ମାଟ୍ରିକ ପାସ୍ କଲା ପରେ ଯେତେବେଳେ ମୁଁ ସର୍ଭିସ ପାଇଁ ଆଟେଣ୍ଡ କରୁଥିଲି, ତ 8 ବର୍ଷ ମତେ ଲାଗିଲା ଡିଫେନ୍ସରେ ଏଣ୍ଟ୍ରି ହେବା ପାଇଁ। ସେତେବେଳେ ବହୁତ ଲୋକଙ୍କର ବହୁତ କଥା ମୁଁ ଶୁଣିଛି ଯେ ମଜଦୁରୀ କର, ଘର ପରିବାର ଚଳା, ଘରେ ଖାଇବାକୁ ନାହିଁ। ତ ସେତେବେଳେ ମୋ ଭିତରେ ଗୋଟେ ଜୁନୁନ ଥିଲା, ମୁଁ ନିଶ୍ଚିନ୍ତ ଡିଫେନ୍ସରେ ଯିବି। ତ 2009 ମସିହାରେ ମୁଁ ସର୍ଭିସ ପାଇଲି। ଆଉ ଭଗବାନଙ୍କର ଗଡଙ୍କର ସେଇଟା ଗୋଟେ ଥିଲା ଯେ ମୋର ଯୋଉ ସଂକଳ୍ପ ଆଉ ଯୋଉ ମୋର ପରିଶ୍ରମ ଥିଲା, ସେ ପରିଶ୍ରମକୁ ଫଳ ହିସାବରେ ମତେ ଦେଲେ। ଆଉ ବୟସର ମାତ୍ର 15 ଦିନ ବାକି ଥିଲା, ମୁଁ ସର୍ଭିସ କରିଛି, ସେଇଟା ମୋ ପାଇଁ ସବୁଠାରୁ ବଡ ଉପଲବ୍ଧି। ତ ଜୀବନରେ ଯଦି ଆମେ କିଛି କରିବାକୁ ଚାହିଁବା, ତ ତାହେଲେ ଆମକୁ ଏକୁଟିଆ ଯିବାକୁ ପଡିବ, ଏକୁଟିଆ ଯିବାକୁ ପଡିବ। ଗାନ୍ଧୀ ଯେତେବେଳେ ଆସିଥିଲେ ଦେଶ ସ୍ୱାଧୀନ କରିବା ପାଇଁ, ତାଙ୍କ ପଛରେ କେହି ନଥିଲେ। ଗୋଟିଏ ବାଡି ଧରି ଖଦି ପିନ୍ଧି ମାର୍କେଟକୁ ଯେତେବେଳେ ବାହାରିଥିଲେ, ତାଙ୍କ ପଛରେ କେହି ନଥିଲେ। ଧୀରେ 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 ପୁରା ଦେଶ ତାଙ୍କ ପଛରେ ଥିଲା। ବର୍ତ୍ତମାନ ଆମେ ଇଣ୍ଡିଆନ କରେନ୍ସିରେ ତାଙ୍କ ମୁଣ୍ଡ ଦେଖିବାକୁ ପାଉଛୁ। ତ ଏଡ ବଡ ମହାତ୍ମା ପୁରୁଷ ଏକୁଟିଆ ଚାଲିଥିଲେ। ତ ନେଟୱାର୍କ ମାର୍କେଟ ଏମିତି ଗୋଟେ ମାର୍କେଟ, ଆମକୁ ବର୍ତ୍ତମାନ ସେଥିରେ ଡଟକି ରହିବାକୁ ପଡିବ, ଆମକୁ ଲୋକମାନଙ୍କର ଟାହିଟାପରା ଶୁଣିବାକୁ ପଡିବ। ତ ଇଏ ସଂକଳ୍ପ ଆଉ ମନ ଭିତରେ ଯୋଉ ଜୁନୁନ, ଏଇଟାକୁ ଆମେ କେବେ କମ କରିବାକୁ ଦବାନି। ସଫଳତା ପାଇବାକୁ ହେଲେ ସବୁବେଳେ ଆମକୁ ଏକା ଏକା ହିଁ ଚାଲିବାକୁ ପଡିବ, ତାପରେ ଆପଣ ଯାଇ ସଫଳତା ପାଇପାରିବେ। ତ ମୁଁ ଗୋଟେ କଥା କହିବି, ସ୍ୱପ୍ନ ସମସ୍ତେ ଦେଖନ୍ତି। ସ୍ୱପ୍ନ ଯଦି ଆଜି ଆମେ ଦେଖିପାରିନି, କାଲି ଆମ ପାଇଁ ଆଉ ଗୋଟେ ନୂଆ ସ୍ୱପ୍ନ ଆସିବ। କିନ୍ତୁ ଜୀବନତାର ଯୋଉ ସକ୍ସେସ, ତା ପାଇଁ ଆମକୁ ବାରମ୍ବାର ବାରମ୍ବାର ଫେଲ ହବାକୁ ପଡିବ। ତ ଏମିତି ଅନେକ ଗୁଡାଏ କଥା ଅଛି। ତ ସିଷ୍ଟମକୁ ଆମକୁ ପାଲବାଇନି ଏମିତି ଗୋଟେ ସିଷ୍ଟମ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛି। ତ ଇଏ ହଉଛି ଯୋଉ କହୁଛନ୍ତି ଯେ ଦୁନିଆର 8 ନମ୍ବର ଅଜୁବା, ତ ପ୍ରକୃତରେ ଇଏ ହଉଛି 8 ନମ୍ବର ଅଜୁବା। ଆମକୁ ବିଶ୍ୱାସ କରିବାକୁ ପଡିବ ଆଉ ପାଲବାଇନକୁ ବୁଝିବାକୁ ପଡିବ। ଆଉ ପାଲବାଇନି ଏମିତି ଗୋଟେ ସିଷ୍ଟମ, ୟାକୁ ସମସ୍ତେ ବୁଝିପାରନ୍ତିନି। ଡାନିଏଲ ଜନସନଙ୍କର ଦିମାଗ, ତାଙ୍କ ପାଖରେ କଣ ଏମିତି ନଲେଜ ଅଛି, ଯାହା ହଉ ଭଗବାନ କରନ୍ତୁ ଏମିତି ଲୋକ ଆମ ପାଖରେ ସବୁଦିନ ପାଇଁ ଥାଆନ୍ତୁ। ତ ସିଏ ଏମିତି ପ୍ଲାଟଫର୍ମ ଆମ ପାଖରେ ରଖିଛନ୍ତି, ତ ଆମେ ସେଥିରେ ବହୁତ ଉପଲବ୍ଧ ହେଇପାରିବା। ମାତ୍ର 2250 ଟଙ୍କାରେ ଆମେ କରୋଡ଼ ଏଠୁ କମେଇକି ନେଇଯାଇପାରିବା। ତ ଆମ ଭିତରେ ସଂକଳ୍ପ ରହିବା ଦରକାର। ତ ଇଏ ଯୋଉ ସିଷ୍ଟମ, ଏଥିରେ ଆମକୁ ମୋ ପାଖରେ 400 ଟିମ୍, କାହା ପାଖରେ 500 ଟିମ୍, କାହା ପାଖରେ 10,000 ଟିମ୍, ସେଇଟା ମାଇନା ନାହିଁ, ମାନେ ସେଇଟାର କିଛି ମତଲବ ନାହିଁ। ଆମ ପାଖରେ ଆକ୍ଟିଭ ମେମ୍ବର କେତେ ଜଣ ଅଛନ୍ତି, ମୋ ପାଖରେ ଆକ୍ଟିଭ ମେମ୍ବର କେତେ ଜଣ ଅଛନ୍ତି, ସେଇଟାକୁ ଖୋଜିବାକୁ ପଡିବ। ଆଉ ସବୁଠାରୁ ବଡ କଥା ହେଲା ଆମର ଯୋଉ ଅପଲାଇନ, ଡାଇରେକ୍ଟ ଅପଲାଇନ, ଆମର ଡାଇରେକ୍ଟ ଅପଲାଇନ, ତାଙ୍କ ସାଙ୍ଗରେ ଆମର ପ୍ରତ୍ୟେକ ଦିନ କିଛି ନ ହଉ ଦି ପଦ କଥା, ଗୁଡ ମର୍ଣ୍ଣିଂ ହଉନା କାହିଁକି, କଥା ହେବା ନିହାତି ଆବଶ୍ୟକ। ଆଉ ଆମର ଡାଉନ ଲାଇନରେ ଯୋଉମାନେ ଅଛନ୍ତି, ଡାଇରେକ୍ଟ ମୁଁ କହିବି ପାଲବାଇନରେ ଯୋଉମାନଙ୍କର ଡାଇରେକ୍ଟ ଫେସ୍, ମାନେ ଡାଇରେକ୍ଟ ଯୋଉମାନଙ୍କୁ ଜଏନିଂ କରେଇଛନ୍ତି, ସେମାନଙ୍କ ସାଙ୍ଗରେ ସିଏ ଆପଣଙ୍କୁ ଫୋନ ଆଟେଣ୍ଡ କରନ୍ତୁ ବା ନ କରନ୍ତୁ, ଆପଣ ତାଙ୍କ ସାଙ୍ଗରେ ପ୍ରତ୍ୟେକ ଦିନ କିଛି ନହେଲେ ଗୁଡ ମର୍ଣ୍ଣିଂ ହଉ ପଛେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କୁ ଟିମ୍ ବିଲ୍ଡଅପ୍ କରିବାକୁ ଚେଷ୍ଟା କରନ୍ତୁ। ତ ସମସ୍ତେ ବର୍ତ୍ତମାନ ମୁଁ ପାଲବାଇନରେ ଗୋଟେ ଜିନିଷ ଦେଖୁଛି, ପ୍ରତ୍ୟେକ ମିଟିଂ ଆସୁଛି, ଖାଲି ପ୍ରତ୍ୟେକ ମିଟିଂ, ମାନେ ମୁଁ ଡ୍ୟୁଟିରେ ବି ରହେ, ସେତେବେଳେ ମୁଁ କାନରେ ଇୟରଫୋନ ଲଗେଇକିରି ମୁଁ ମିଟିଂ ଶୁଣେ। ସବୁଠି ସେଇ ଗୋଟିଏ କଥା ମୁଁ ଶୁଣିବାକୁ ପାଉଛି ଯେ ବର୍ତ୍ତମାନ ପର୍ଲ ଲେବୁଲରେ ପ୍ରାୟ ସବୁ ଲୋକ ବସିଛନ୍ତି ଅଟୋପୁଲ ଭରସାରେ। ମୁଁ କହିବି ସେମାନଙ୍କ ପାଇଁ ଯୋଉମାନେ ପର୍ଲ ଲେବୁଲରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଯୋଉଦିନ ଫାଷ୍ଟ ଅଟୋପୁଲ ଆସିବ ମୁଁ ସେଇଦିନ କାମ କରିବି। ତ ଫାଷ୍ଟ ଅଟୋପୁଲ ଆସିବା ପାଇଁ ଆପଣ $0.40, ମାତ୍ର 30 ଟଙ୍କା ପାଇଁ ଆପଣ ବର୍ତ୍ତମାନ ପର୍ଲ ଲେବୁଲରେ ବସିଛନ୍ତି। ସିଷ୍ଟମ ବର୍ତ୍ତମାନ ଏମିତି ଗୋଟେ ଫର୍ଚୁନ ୱାଲେଟ, ଭାଗ୍ୟର ବଟୁଆ ଆମ ପାଖରେ ଆଣିକି ପହଞ୍ଚେଇଛି ଯେ ଆମକୁ ପ୍ରତ୍ୟେକ ମାସରେ 112 ଟଙ୍କା କୋରାଲ କରିକିରି ଯଦି ଆପଣ ସିଷ୍ଟମରେ ବସିବେ, ସିଷ୍ଟମର ଯୋଉ ଫୋର ମ୍ୟାଟ୍ରିକ୍ସ, ଚାରି ଜଣଙ୍କୁ ଯଦି ଜଏନିଂ କରିକି କୋରାଲ ଲେବୁଲରେ ପହଞ୍ଚିବେ, ତ ଆପଣଙ୍କୁ ପ୍ରତ୍ୟେକ ମାସରେ 112 ଟଙ୍କା ମିଳିବ। ତ ଆପଣ ଦେଖନ୍ତୁ, 30 ଟଙ୍କା ପାଇବେ 12 ମାସରେ ୟା 14 ମାସରେ କି 15 ମାସରେ, କିଛି ମାନେ ନାହିଁ, କିନ୍ତୁ ପ୍ରତ୍ୟେକ ମାସରେ ଆପଣ 112 ଟଙ୍କା ଛାଡ଼ି ଦଉଛନ୍ତି। ଏଇଟା ହଉଛି ମୁଁ ପର ଲେବୁଲରେ ଯୋଉମାନେ ଅଛନ୍ତି, ପ୍ଲିଜ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଆପଣଙ୍କର ଲେବୁଲକୁ ଅପଗ୍ରେଡ କରନ୍ତୁ, ବୋନଞ୍ଜା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସିଷ୍ଟମକୁ ବୁଝନ୍ତୁ, ପ୍ରତ୍ୟେକ ଦିନ ମିଟିଂ ଆଟେଣ୍ଡ କରନ୍ତୁ। ଏମିତି କୌଣସି ଦିନ ନାହିଁ ଯୋଉ କୌଣସି ମିଟିଂ ଆଟେଣ୍ଡ କରନ୍ତୁ ନାହିଁ। କରନ୍ତୁ ମିଟିଂ, କିଛି ନହେଲେ ଗୋଟେ ମିଟିଂ ପ୍ରତ୍ୟେକ ଦିନ ଆଟେଣ୍ଡ କରନ୍ତୁ। ଆପଣଙ୍କୁ ଏଠି ବହୁତ କିଛି ଶିଖିବାକୁ ମିଳିବ। ଯାହା ହଉ ଆମକୁ କୋରୋନା କାଳରେ ଏମିତି ଗୋଟେ ପ୍ଲାଟଫର୍ମ ମିଳିଛି ଜୁମ୍ ୱେବିନାର ମାଧ୍ୟମରେ, ମତେ ଲୋକ ଆମେ ଫ୍ରିରେ ମିଟିଂ ଆଟେଣ୍ଡ କରୁଛେ, ଆମକୁ ଏଠି କିଛି ପଇସା ଦେବାକୁ ପଡୁନି। ତ ଆପଣ ପ୍ରତ୍ୟେକ ଦିନ ମିଟିଂ ଆଟେଣ୍ଡ କରନ୍ତୁ, କିଛି ଶିଖନ୍ତୁ। ଟିମ୍ ନ ଆସୁ, ଆପଣ ଯଦି ଯୋଉଦିନ ଶିଖିଯିବେ, ଆପଣଙ୍କର ଚଲାପଥ ଯଦି ଠିକ ଅଛି, ତ ଆପଣଙ୍କ ପଛରେ ଲାଇନ ଲାଗିବ, ଲାଇନ ଲାଗିବ, ଲାଇନ ଲାଗିବ। ଆପଣ ଚିନ୍ତା କରିପାରିବେନି ମୋ ପଛରେ ଏତେ ଲୋକ ହେଇଯାଇଛନ୍ତି, କେତେବେଳେ ଜାଣିପାରିବେନି। ରାତିରେ ଶୋଇଥିବେ, ସକାଳୁ ପାଇଲା ବେଳକୁ ଆପଣଙ୍କ ୱାଲେଟରେ ମିନିମମ୍ 2000ରୁ 3000 ଟଙ୍କା ଥିବ। ସେତେବେଳେ ଆପଣଙ୍କୁ ଏତେ ଖୁସି ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ତ ସାର୍, ଆଉ ପାଲବାଇନି ଉପରେ ବିଶେଷ କଣ ମୁଁ କହିବି, ୟାକୁ ତ ଏପର୍ଯ୍ୟନ୍ତ ମୁଁ ବି ମାନେ ମୁଁ ଜାଣିନି ଏ ବିଷୟରେ। ଏତେ ମିଟିଂ ଆଟେଣ୍ଡ କରିକି ମୁଁ ବି ବୁଝିପାରୁନି ଯେ ସିଷ୍ଟମ ପ୍ରକୃତରେ କଣ। ତ ଆଗକୁ ଆହୁରି କିଛି ନୋଟିଫିକେସନ ଆମ ପାଖରେ ଆସି ପହଞ୍ଚିଛି, ଯୋଉଟା କି ଆମେ ବର୍ତ୍ତମାନ ଆଗକୁ ଆମେ ଜାଣିବା। ଯେତେବେଳେ ନୋଟିଫିକେସନ ଆସିବ, ସେ ବିଷୟରେ ଆମେ ପଢିବା, ଜାଣିବା। ଗୋଟିଏ ଜିନିଷ ହଉଛି, ସବୁବେଳେ ଆପଣମାନେ ଯୋଉମାନେ ବି ନେଟୱାର୍କିଂ ମାର୍କେଟକୁ ଘୃଣା କରୁଛନ୍ତି, ତ ମୁଁ ତାଙ୍କ ପାଇଁ ଗୋଟିଏ କଥା କହିବି, ଆପଣଙ୍କର ଏଇ ଯୋଉ ଘୃଣା କରିବାର ଅଭ୍ୟାସ, ଏଇଟାକୁ ଛାଡନ୍ତୁ। ସଫଳତା ଦେଖିବେ ଆପଣଙ୍କ ପଛରେ ପହଞ୍ଚିବ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଦି ଜଣ ସାଙ୍ଗ, ରାମ ଆଉ ଶ୍ୟାମ। ଇଏ ଦି ଜଣ ବହୁତ ଭଲ ସାଙ୍ଗ।
ରାମର ସବୁବେଳେ ଚିନ୍ତାଧାରା ଯେ ମୁଁ କିଛି ନୂଆ କରିବି। ଶ୍ୟାମର ସବୁବେଳେ ଚିନ୍ତାଧାରା ତାର ସବୁବେଳେ ନେଗେଟିଭ, ପର କଥା ଶୁଣିବା। ତ ରାମକୁ ଦିନେ ଜଣେ ପର୍ସନ ମିଳିଲେ, ଯେ ନେଟୱାର୍କିଂ ମାର୍କେଟିଂ ବିଷୟରେ ବୁଝେଇଲେ ଆଉ ତାଙ୍କୁ କୋଟି କୋଟି ଟଙ୍କାର ସ୍ୱପ୍ନ ଦେଖେଇଲେ। ସେ ସ୍ୱପ୍ନ ଦେଖେଇବା ଭିତରେ ରାମ ତାଙ୍କ କଥାରେ ଏକ୍ସପିରିଏନ୍ସ ହେଇକିରି ବର୍ତ୍ତମାନ ସିଷ୍ଟମରେ ଜଏନ୍ କରିଗଲା। ଯେତେବେଳେ ସେ ପ୍ରଥମେ ଯାଇକିରି ତାର ଭଲ ସାଙ୍ଗ ଶ୍ୟାମକୁ କହିଲା ଯେ ଏମିତି ଏମିତି କଥା, ମୁଁ ବର୍ତ୍ତମାନ ନେଟୱାର୍କିଂ ମାର୍କେଟରେ ପଶି ଯାଇଛି, ସେ କଣ କରିବା, ତୁ ଆ ମୋ ସାଙ୍ଗରେ। ସେ ତାକୁ କହିଲା ଯେ ବର୍ତ୍ତମାନ ତୁ ଗଲତ ରାସ୍ତାରେ ପଳେଇଲୁ, ଇଏ ମାର୍କେଟିଂ ଭଲ ନାହିଁ, ତୋ ଟଙ୍କା ଗଲା, ଭଲ ମନ୍ଦ ବହୁତ କଥା ତାକୁ କହିଲା। କହିଲା ପରେ ରାମ ନେଗେଟିଭ ହେଇଗଲା। ନେଗେଟିଭ ହେଇଗଲା ପରେ ବର୍ତ୍ତମାନ ସିଏ ତାଙ୍କର ଅଫଲାଇନ ଯାହା ପାଖରେ ସେ ଜଏନିଂ ହେଇଥିଲେ, ତାଙ୍କୁ କହିଲେ, ଭାଇ, ମୋର ଏମିତି ଏମିତି ପ୍ରୋବ୍ଲେମ, ଘରେ ଆକ୍ସିଡେଣ୍ଟ ହେଇଛି, ବର୍ତ୍ତମାନ ମୋ ଟଙ୍କା ମତେ ବାପସ କରନ୍ତୁ। ଯେତେବେଳେ ସିଏ ଟଙ୍କା ତାର ବାପସ କରିଦେଲା ସେଇଠି ଶ୍ୟାମ ପାଖରେ ହିଁ, ତ ଶ୍ୟାମ ସେତେବେଳେ ଚିନ୍ତା କଲା, ପ୍ରକୃତରେ ଏ ଘଟଣା କଣ? ତ ଏମିତି ନେଗେଟିଭିଟି ଆମ ପାଖରେ ବହୁତ ଜିନିଷ ଆସିବ। ତ ସେଇଟାକୁ ମୋ ହିସାବରେ ମୁଁ ଯୋଉଟାକୁ ଚିନ୍ତା କରିଛି, ତ ସେଇଟାକୁ ଆମକୁ ସେ ଚିନ୍ତାଧାରାକୁ ଆମକୁ ବିଲକୁଲ ଗୋଟେ ପଟ ସାଇଡରେ ରଖିଦବା। ଚାଣକ୍ୟ ସବୁବେଳେ କହନ୍ତି, ଯୋଉଠି ସମ୍ମାନ ନାହିଁ, ଯୋଉଠି ଉତ୍ସାହ ନାହିଁ, ସ୍ୱାଗତ ନାହିଁ, ତ ସେଠିକି ସେ ଜାଗା ଛାଡ଼ିଦେବା ହିଁ ସବୁଠାରୁ ଭଲ। ଯୋଉଠି ଆପଣ ପ୍ଲାନ୍ ପ୍ରେଜେଣ୍ଟେସନ କରୁଛନ୍ତି, ବାରମ୍ବାର କରୁଛନ୍ତି, ବାରମ୍ବାର କରୁଛନ୍ତି, ସେ ଆପଣଙ୍କୁ ନେଗ୍ଲେକ୍ଟ କରୁଛି, ତ ସେଠି ଗୋଟିଏ ମିଠା ହସ କରି ଆପଣ ତା ପାଖରୁ ପଳେଇ ଆସନ୍ତୁ। ଆଜି ନହେଲେ ସେ କାଲି ଆପଣଙ୍କ ପାଖକୁ ଦୌଡ଼ିକି ଆସିବ। ଆପଣଙ୍କର ସଫଳତା ଦେଖି ସେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ଏମିତି ଦିନ ଆସିବ ତ ଆପଣଙ୍କ ଦୁଆର ମୁହଁରେ ଲାଇନ ଲାଗିବ। ତ ଆପଣ ଡେଭଲପ କରନ୍ତୁ। ଯୋଉମାନେ ପର୍ଲରେ ଅଛନ୍ତି, ସେମାନେ ନିଜେ ନିଜେ ଡେଭଲପ କରନ୍ତୁ ନିଜର ସ୍ୱପ୍ନ, ନିଜର ଜୁନୁନ। ମୁଁ ସର୍ଭିସ କ୍ୟାରିୟରରେ ମୁଁ 14 ବର୍ଷ ସର୍ଭିସ ଭିତରେ ମୁଁ 14 ଟଙ୍କା ବି ରଖିନି ବର୍ତ୍ତମାନ ମୋ ବ୍ୟାଙ୍କ ବାଲାନ୍ସ ହିସାବରେ। କିନ୍ତୁ 5 ମାସରେ ଏ ସିଷ୍ଟମରେ ମୁଁ ମିନିମମ୍ ଲକ୍ଷେ ଟଙ୍କା ରୋଜଗାର କରିପାରିଛି। ଏଇଟା ହଉଛି ମୋର ସବୁଠାରୁ ବଡ଼ ଉପଲବ୍ଧି। ତ